କଣ ଥକିଗଲେ?
ହଁ, ଥକିଗଲୁଣି।
ଆଉ ପହଞ୍ଚିବା।
ସେ ତଳୁ ଆସିଲୁଣୁ ଚାଲିକି ନା।
ଆଚ୍ଛା, ଦୁଇ ପୁତ୍ରକୁ ଜନ୍ମ ଦେଇ ଗୁମ୍ଫା ଭିତରେ ଆସି ଅଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଆମର ବାବା ଚନ୍ଦ୍ରଶେଖର ଧାମ କପିଳାସରେ ଅଛି। ତ ବର୍ତ୍ତମାନ ବନ୍ଧୁ, ଦର୍ଶକ ବନ୍ଧୁ, ଏଇଠି ଆମର ଦର୍ଶନ ସରିଯାଇଛି। ତ ଆମେ ଏଇଠୁ ପୁଣି ଆଉ ଏକ ନୂଆ ଭିଡ଼ିଓ ବନେଇ ଷ୍ଟାର୍ଟ କରିବା, ଯେଉଁଠି ଅଛନ୍ତି ଆମର ମାତା ସୀତା ଦୁଇ ପୁତ୍ରକୁ ଜନ୍ମ ଦେଇ, ଯାହାର ନାମ ଏନ୍ତୁଡ଼ିଶାଳ, ସୀତା ଏନ୍ତୁଡ଼ିଶାଳ ବୋଲି କହୁଛନ୍ତି। ତ ସେଇଠି ଆମର ଦେବସଭା ମଧ୍ୟ ଅଛି। ତ ସେଇଠି ଚାଲନ୍ତୁ ଯିବା। ସେଇଠି କ'ଣ ସତରେ ମା ସୀତା ଲବକୁଶକୁ ଜନ୍ମ ଦେଇ ସୀତା ଏନ୍ତୁଡ଼ିଶାଳ ଅଛି ନା ନାହିଁ, କେତେ ଦୂର ସତ କେତେ ଦୂର ମିଛ, ତ ସେଇଠି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସେଇଠି ଆରମ୍ଭ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସୀତାରାମ ମନ୍ଦିର। ତ ଏଇଠୁ ଆମର ଏ ରାସ୍ତା ରହିଲା, ସାମ୍ନା ରାସ୍ତା ଦେଖାଯାଉଛି, ଏ ରାସ୍ତା ଦେଇକି ଆମେ ଯିବା। ତ ଚପଲ ବାହାରେ ଛାଡ଼ିକି ପଳେଇ ଆସିଲୁ, ପରମିସନ୍ ନାହିଁ। ତ ଖାଲି ପାଦରେ ହିଁ ଚାଲି ଚାଲି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ବାହାରିଲୁ ସିଡ଼ି ଚଢ଼ି ଦେଇକି। ଏଠୁ ପାଖାପାଖି ଆମର 2 କିଲୋମିଟର ବାଟ ପାଦରେ ହିଁ ଚାଲି ଚାଲି ଯିବାକୁ ପଡ଼ିବ। ତ ବାହାରିଲୁ, ସିଡ଼ି କିଛି ଅଛି, ସିଡ଼ି ଚଢ଼ିକି ଯିବା। ତାପରେ ଆମର ଅଛି ଉପରକୁ କ'ଣ କ'ଣ ଅଛି କ'ଣ ନାହିଁ, ତ ଆପଣ ଦେଖନ୍ତୁ। ଯାଇ ପୁଣି ଦେଖେଇବି ସେଠି ଆମର କେମିତି କ'ଣ ଦେବସଭା ଆଉ କେମିତି ଆମର ମାତା ସୀତା ଦୁଇ ପୁତ୍ରକୁ ଜନ୍ମ ଦେଇଛନ୍ତି, ଲବ ଆଉ କୁଶ, ଯାହାର ନାମ ସୀତା ଏନ୍ତୁଡ଼ି ଶାଳ ବୋଲି କହୁଛନ୍ତି। ତ ଏଇଠି ଆମର ଲେଖା ହେଇଛି କିଛି, ପାଖ ଦେଖିବା। ତ ଏଇଠି ଲେଖା ହେଇଛି ଦେବସଭା ଏବଂ ଏନ୍ତୁଡ଼ିଶାଳ। ଚାଲନ୍ତୁ, ଏ ରାସ୍ତା ଦେଇ ଆମେ ଗମନ କରିବା ବା ଯିବା। ଗଛ ଦେହରେ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଟିକେ ଥକି ଯାଉଛି ସିଡ଼ି ଚଢ଼ିକି। ଦର୍ଶକ ବନ୍ଧୁ, ପ୍ରଥମେ ଆମର ପଡ଼ୁଛି କପିଳମୁନି ମହାଦେବ, କପିଳ ମୁନିଙ୍କ ତପୋଭୂମି। ଏଇଠି ଭିତରେ ଅଛି ପ୍ରତିମୂର୍ତ୍ତି ବାବାଙ୍କର, ସେ ଦର୍ଶନ କରନ୍ତୁ। ତାପରେ ଆମେ ଯିବା ସିଆଡ଼େ ଉପରକୁ ଚାଲି ଚାଲି। ତାପରେ ପଡ଼ୁଛି ଆମର ହରିହର ମଠ। ଦୂରରେ ସଞ୍ଜୟ ଭାଇ ଆଗରେ ଗଲେଣି, ମୁଁ ପଛେ ପଛେ ଯାଉଛି। ଦର୍ଶକ ବନ୍ଧୁ, ସେଠି ଅଛି ଧ୍ୱନିକୁଣ୍ଡ ଉପରେ ବସିବା ନିଷେଧ। ସେ ହରିହର ମଠ। ଦର୍ଶକ ବନ୍ଧୁ, ଏ ରାସ୍ତା ଦେଇ ଆମେ ବର୍ତ୍ତମାନ ଯିବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛି, କଚା ରାସ୍ତା। ଏମିତି ରାସ୍ତା ଦେଖନ୍ତୁ, ଥକି ବି ଯାଉଛି। କିଛି ପାହାଚ ମଧ୍ୟ ଅଛି। ପାହାଚ ପାହାଚ ଚଢ଼ି ଚଢ଼ି ଭାଇ ଥକି ସାରିଲୁଣି। ପିଲାମାନେ ଦର୍ଶନ କରି ଆସିଲ? ସଞ୍ଜୟ ଭାଇ ପୁରା ଟପରେ। ତ ଦର୍ଶକ ବନ୍ଧୁ, ସବୁ ଭକ୍ତ ଫେରିଲେଣି, କିନ୍ତୁ ଆମେ ଯାଉଛୁ। ଖରାରେ ପାଦ ତାତି ଯାଉଛି ଆଉ ଚଢ଼ିଗଲା ଆଣ୍ଠୁ ବି ବଥା ଦରଜ ହେଇଯାଉଛି। କଣ
ସେଠି ପହଞ୍ଚ ଘୁଞ୍ଚୁଡ଼ି।
ତ ଦି ଜଣ କହିଲେ ଆମେ ସେଠି ପହଞ୍ଚିଲା ଘୁଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ, ଯାଉଛୁ ଆମେ। ଏମିତି ଶନିଦେବ ମନ୍ଦିର ପଡୁଛି ଦର୍ଶକ ବନ୍ଧୁ। ଓମ୍ ଶନିଦେବ।
କଣ ଥକିଗଲେ?
ହଁ, ଥକିଗଲୁଣି।
ଆମେ ପହଞ୍ଚି
ସେ ତଳୁ ଆସିଲୁଣୁ ଚାଲିକିନା।
ଆଚ୍ଛା, ଆମେ ପହଞ୍ଚି ପାରିବୁ ତ? ତ ଦର୍ଶକ ବନ୍ଧୁ, ରାସ୍ତା ଦେଖିଲେ ଆପଣ ଜାଣିପାରୁଥିବେ କୋଉ ଭଳିଆ କଷ୍ଟ ହେଉଥିବ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ଖୁସି, ତାକୁ ଆମେ ମୂଳଧନ କରି ଆଗ୍ରହ କରି ତ ଚାଲିଛୁ ରାସ୍ତାରେ। ତ ସେଇ ଭଲ ପାଇବା ଆପଣମାନେ ଦିଅନ୍ତୁ। ଆମ ସହିତ ଜଣେ ନନା ବି ବାହାରିଲେ, ନନା ଆଗରେ ଯାଉଛନ୍ତି, ଆମେ ପଛେ ପଛେ। ଗରମ ଦର୍ଶକ ବନ୍ଧୁ ଯେତିକି ନ ହଉଛି, ପଥରରେ ଚାଲିବା, ପଥର ଆଉ ପାଉଛ ଚାଲିବା ଏତେ କଷ୍ଟ। ତ ଦର୍ଶକ ବନ୍ଧୁ, ନନାଙ୍କର ଅଭ୍ୟାସ ଅଛି, ନନା ଆଗରେ ଚାଲି ଚାଲି ଗଲେ, ଆମର ଆଉ 100 ମିଟର ଆଗକୁ ଗଲାଣି ଚାଲି ଚାଲି। ଆମେ ତ ଚାଲିପାରୁନୁ, ଦୁଇ ଭାଇ ପଛେ ପଛେ ଯାଉଛୁ। ଚାଲିବାର ଥକାଳ ଦର୍ଶକ ବନ୍ଧୁ ଟିକେ କାଟୁଛି, ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କଷ୍ଟ ନ କଲେ କୃଷ୍ଣ ମିଳିବନି। ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ଆମର ମୁଖ୍ୟ ଆଶୀର୍ବାଦ। ତ ଦର୍ଶକ ବନ୍ଧୁ, ଥକି ଯାଇଥିଲି ଟିକେ, ପୁଣି ରେଷ୍ଟ ନେଇକିରି ବର୍ତ୍ତମାନ ବାହାରିଲୁ, ପାଣି ଫାଣି ଟିକେ ପିଇକିରି ପୁଣି ବାହାରିଲୁ ପଦଯାତ୍ରାରେ। ତ ଭାଇ, ଲୋକମାନେ କେମିତି ଚାଲୁଛନ୍ତି ଏତେ ବାଟ ସେଟା ଭାବୁଛୁ ଆମେ। ଏତିକି ତ ଆମର ଝାଳ ନାଳ ବାହାରି ପଡୁଛି। ଥକି ଗଲୁଣି, ତଥାପି ଭାଇ ଗୋଡ଼ କାଢିଛୁ ମାନେ ପଛକୁ ଫେରିବାର ନାହିଁ। ସିଧା ସିଧା ଏଟା ଲେଖାଯିବ ସୀତା ଏନ୍ତୁଡ଼ିଶାଳ, ଏଇଟା ବାଟ। ଉପରେ ଆମର ବନଦୁର୍ଗା ରହିଲେ। ଯିବା ଟିକେ କରିଦେବା ସେଠି ଦରକାର ନାହିଁ ପୁଣି। ହଁ, ଚାଲ ଯିବା, ମା ବନଦୁର୍ଗା ଟିକେ ଦର୍ଶନ କରିଦେବା, ମା କାହିଁ ରାଗିବେ। ଦର୍ଶକ ବନ୍ଧୁ, ଚାଲୁଛୁ, ଚଢି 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 ଯାଉଛୁ। ଦର୍ଶକ ବନ୍ଧୁ, ଏଠି ଭଲ ଗୁମ୍ଫା ଅଛି, ଯୋଉଠି ମା ବନଦୁର୍ଗା ବିରାଜମାନ କରିଛନ୍ତି। ସେଠି ଗୋଟେ ଗୁମ୍ଫା ମଧ୍ୟ ରହିଛି, ଦେଖନ୍ତୁ, ଦୁଇଟି ଗୁମ୍ଫା ରହିଛି। ତ ଏଇ ଉପର ଗୁମ୍ଫା ତ ଭଲ ଭାବେ ଦେଖାଯାଉନି, ଏଠି ତଳ ଗୁମ୍ଫାରେ ମା ବନଦୁର୍ଗା ବିରାଜମାନ କରିଛନ୍ତି। ମାଙ୍କ ଦର୍ଶନ ଟିକେ କରନ୍ତୁ। ଜୟ ମା ବନଦୁର୍ଗା। ଶୀଘ୍ର ଟିକେ ମା ବାଟ ଛିଡ଼ି ଦିଅ, ଆମେ ପହଞ୍ଚିଯାଉ ଉପରକୁ। ଏଇଠି ଆଉ ଗୋଟେ ଉପରେ ଗୁମ୍ଫା ରହିଛି, ଦେଖାଯାଉନି। ତ ସାଙ୍ଗମାନେ, ଏପଟ ରାସ୍ତାରେ ଆସିଲୁ, ଏପଟ ରାସ୍ତାରେ ବର୍ତ୍ତମାନ ପୁଣି ଯିବା। ମନ ଟେକିଛି ମାନେ ଆଜି ଲବକୁଶକୁ ଦେଖିବା ମା ସୀତାଙ୍କର ଏନ୍ତୁଡ଼ିଶାଳ। ତ ଦର୍ଶକ ବନ୍ଧୁ, ନନା ଯାଇକି ଫେରିଲେଣି। ଏଇଟା ସୀତା ଏନ୍ତୁଡ଼ିଶାଳକୁ ବାଟ। ହଁ, ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ସୀତା ଏନ୍ତୁଡ଼ିଶାଳ। ତ ସେଇଠି ମା ସୀତାଙ୍କର ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଏତେ କଷ୍ଟରେ ବର୍ତ୍ତମାନ ଆସିକି ମା ସୀତା ଏନ୍ତୁଡ଼ିଶାଳରେ ପହଞ୍ଚିଲୁ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଗୋଟେ ବଡ଼ ଗୁମ୍ଫା ଅଛି, ଯୋଉ ଗୁମ୍ଫା ଭିତରେ କି ମା ସୀତା ଦୁଇ ପୁତ୍ରକୁ ଜନ୍ମ ଦେଇ ଏଠି ଅଛନ୍ତି। ସୀତା ଏନ୍ତୁଡ଼ିଶାଳ, ଲବ ଆଉ କୁଶ। ଦର୍ଶନ କରନ୍ତୁ ମାଙ୍କର।
ଆପଣ ଭିତରେ ଆସିବେ।
ଜୟ ମା ସୀତାଙ୍କର ଜୟ।
ଜୟ ହୋ, ଜୟ ହୋ।
ହଉ ତ ଦର୍ଶକ ବନ୍ଧୁ, ଇଏ ହେଉଛି ମାଆଙ୍କର ଗୁମ୍ଫା। ତ ଭିତରୁ ବର୍ତ୍ତମାନ ପ୍ରବେଶ କରିବା। ତ ପ୍ରଥମେ ମାଆଙ୍କର ଦର୍ଶନ କରିବା, ଯେଉଁଥିପାଇଁ ଆମେ ତଳୁ ଏତେ ପରିଶ୍ରମ କରି ଆସିଛନ୍ତି ପାଦରେ ଚାଲି ଚାଲିକି। ତ ପ୍ରଥମେ ମାଆଙ୍କ ଦର୍ଶନ କରିବା। ଇଏ ଆମର ମହାଦେବଙ୍କ ଯେଉଁ ଜୟ ମହାଦେବ। ଏଠି ମା ସୀତା ରହିଲେ, ଦୁଇ ପୁତ୍ରକୁ ଦୁଇ କୂଳରେ ଧରିଛନ୍ତି। ଦର୍ଶନ କରନ୍ତୁ ମାଆଙ୍କର। ଏଇଠି ଆସିବା। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ମା ସତୀ ସୀତା ଦୁଇ ପୁତ୍ରକୁ ଜନ୍ମ ଦେଇ କୋଉ ଗୁମ୍ଫା ଭିତରେ ଆସି ଅଛନ୍ତି।
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ତ ଏଇଠି ବାବାକୁ ଟିକେ ପଚାରିବା। ନନା, ଏ ଗୁମ୍ଫା ସବୁ ହଜାର ହଜାର ବର୍ଷ ପୁରୁଣା।
ହଜାର ହଜାର ବର୍ଷ।
ତ ଦର୍ଶକ ବନ୍ଧୁ, ଏଇଠି ମାଆକୁ ଦର୍ଶନ ସାରି ବର୍ତ୍ତମାନ ପୁଣି ଯିବା ଦେବସଭା। ସେଇ ରାସ୍ତାରେ ବର୍ତ୍ତମାନ ଯିବା ଦେବସଭା ପର୍ଯ୍ୟନ୍ତ। ଯଦି ଆସିଲେ ଏ ପର୍ଯ୍ୟନ୍ତ ଦେବସଭା ପର୍ଯ୍ୟନ୍ତ ଟିକେ ପଳେଇବା। ସଞ୍ଜୟ ଭାଇ ଆଗରେ ଗଲେଣି, ପଛରେ ଯାଉଛି।
ସାଙ୍ଗମାନେ, ଏଠି ଦେଖନ୍ତୁ, ସବୁ ପଥର ଅଛି, ଭୟଙ୍କର ବା ଶନିଦେବଙ୍କର ଜଣାପଡ଼ୁନି। ସାଙ୍ଗମାନେ, ଦେଖନ୍ତୁ, ପଥରକୁ ପଥର କେମିତି ରଖିଛନ୍ତି।
ଦର୍ଶକ ବନ୍ଧୁ, ଏଠି ତ ଆମେ ଜାଣିନୁ କିଛି। ଦେଖନ୍ତୁ, ପଥର ଉପରେ ପଥର ସବୁ, ଛୋଟ ଛୋଟ ପଥର ସବୁ ଥୁଆ ହେଇଛି। ଏଠି ଆମର ମହାଦେବ ବୋଧେ ନା ଶନି, ନା ତ କିଛି ଜଣାପଡ଼ୁନି। ଆପଣମାନେ କମେଣ୍ଟ ମଧ୍ୟରେ କହିବେ। ତ ଏଇଠି ବହୁତ କିଛି ମୂର୍ତ୍ତି ସ୍ଥାପନ ଥୁଆ ହେଇଛି, ଗୋଟେ ଦାନ ପାତ୍ର ଥୁଆ ହେଇଛି। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଦେବସଭା ଆଉ ଲେଖା ହେଇଛି ଆମର 10 ମିନିଟର ବାଟ। ନନାକୁ ପଚାରିଲୁ, ନନା କହିଲେ କି ମନ୍ଦିରକୁ ଏଠି ଯେତିକି ବାଟ, ତ ଏଇଠୁ ଦେବସଭାକୁ ଆହୁରି ସେତିକି ବାଟ। ତ ଆଉ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ପୁଣି ଆମେ ଫେରିବା। ଆଉ ଦ୍ୱିତୀୟ ନେକ୍ସଟ ଭିଡ଼ିଓରେ ଦେଖେଇବି, ଯଦି ଆପଣଙ୍କ ଆଶୀର୍ବାଦ ହୁଏ, ଯଦି ସମୟ ମିଳେ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଏଇଠି ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଇଠି ଶେଷ କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଥାଏ, ଯଦି ଭଲ ଲାଗିଥାଏ, ତ ଦର୍ଶକ ବନ୍ଧୁ, ନିଶ୍ଚୟ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଓମ୍ ନମଃ ଶିବାୟ ନେଇକି ଗୋଟେ କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।